ଶୈବପୀଠରେ ମହାଜାଗର ଯାତ୍ରା, ଜମନକିରା ଫାଶୀମାଳରେ ଆଧ୍ୟାତ୍ମିକ ପରିବେଶ। ବାବା ଦେବେଶ୍ୱର ଓ ଜମନକିରା ମୁକ୍ତେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ସାରା ରାଜ୍ୟରେ ମହାଶିବରାତ୍ରି ଉପଲକ୍ଷ ଶୈବପୀଠଗୁଡ଼ିକ ଉତ୍ସବ ମୁଖର ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାଶୀମାଳ ଦେଉଗାଁରେ ମହାଜାଗର ଯାତ୍ରା ଅତି ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାବା ଦେବେଶ୍ୱର ଓ ବାବା ମୁକ୍ତେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ଭୋର ସମୟରୁ ଭକ୍ତମାନେ ଲମ୍ବା ଧାଡ଼ିରେ ରହି ମହାଦେବଙ୍କ ଦର୍ଶନ କରିବା ସହ ଜଳାଭିଷେକ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ଦୁଇ ପ୍ରାଚୀନ ଶୈବପୀଠରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରାତିର ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଇଥିଲା। ହରିବୋଲ ଏବଂ ହୁଳହୁଳି ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ ଦୀପ ଜାଳି ଉଜାଗର ରହି ପ୍ରଭୁଙ୍କ ଆରାଧନା କରିଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଓ ସ୍ଥାନୀୟ ପୋଲିସ ମଧ୍ୟ ସଜାଗ ରହିଥିଲେ। ଫାଶୀମାଳ ଦେଓଗାଁର ଏହି ପାରମ୍ପରିକ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି।